ଆମ ସହିତ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର ଉପସଭାପତି ରମାରଞ୍ଜନ ବଳିୟାର ସିଂ। ଆଉ ଟିକେ ସମୟ ପରେ ଆମ ସହିତ ସାମିଲ ହେବେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଆର୍ଥିକ ବିଶେଷଜ୍ଞ ଏ.କେ. ସାମନ୍ତ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଆଉ ଟିକେ ପରେ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବାକୁ ଚାହିଁବୁ। ସରକାର ଗଢ଼ିଲେ ତୃତୀୟ ଥର, ସେଥିପାଇଁ କଂଗ୍ରେସ, କିନ୍ତୁ ଆସୁ ଆସୁ ଝଟକା, 5.8%କୁ ଖସି ଆସିଛି ଜିଡିପି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଯଦି ଆମେ ଦେଖିବା।
ଶୁଣନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଇଏ ହେଉଛି ପ୍ରାକ୍ ନିର୍ବାଚନ ସମୟ ଏବଂ ଏ ସମୟରେ ସ୍ୱାଭାବିକ ଭାବରେ ଯେଉଁ ରାଜନୈତିକ କାର୍ଯ୍ୟକଳାପରେ ସମସ୍ତେ ବ୍ୟସ୍ତ ଥାଆନ୍ତି ଏବଂ ଯେଉଁ ଭଳି ଭାବରେ ଅର୍ଥନୈତିକ ବିକାଶ ହେବା କଥା ବା ଅର୍ଥନୈତିକ କାର୍ଯ୍ୟକଳାପ ହେବା କଥା, ସେ କଥା ହେଇପାରେ ନାହିଁ। ଏବଂ ନିର୍ବାଚନ ପୂର୍ବ ବର୍ଷକୁ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଜିଡିପି ଥିଲା ତା ଅନ୍ତତଃ ମାନେ ସନ୍ତୋଷଜନକ ଥିଲା।
5 ବର୍ଷ ଭିତରେ ସବୁଠୁ ତଳକୁ ଖସିଛି।
ନାଇଁ, ସ୍ୱାଭାବିକ ଭାବରେ ନିର୍ବାଚନ ବର୍ଷରେ ଅନେକ ଅଘଟଣ ଏବଂ ଅନେକ ଦୁର୍ଘଟଣା ହୁଏ।
ୟା ପୂର୍ବରୁ ବି ସେଇ ଅଭିଯୋଗ ଥିଲା।
ନାଇଁ, ଶୁଣନ୍ତୁ, କଂଗ୍ରେସ ସମୟରେ ସବୁଠୁ ବଡ଼ କଥା ହେଇଥିଲା ଇନଫ୍ଲେସନ ରେଟ୍, ମୁଦ୍ରାସ୍ଫୀତି ଏଭଳି ଭାବରେ ମାନେ ଦୁଇ ଅଙ୍କ ବିଶିଷ୍ଟ ଛୁଇଁଥିଲା ଏବଂ ମୁଦ୍ରାସ୍ଫୀତି ଦୁଇ ଅଙ୍କ ବିଶିଷ୍ଟ ଛୁଇଁଥିବା କାରଣରୁ, ଯାହା କେବେ ସାରା ଭାରତବର୍ଷରେ କେବେ ବି ହେଇନି, ସେଇଥିପାଇଁ ମୂଲ୍ୟବୃଦ୍ଧି ପ୍ରଖର ହେଇଥିଲା।
ୟା ପୂର୍ବରୁ ବି କଂଗ୍ରେସ ସମାନ ଅଭିଯୋଗ ଆଣିଥିଲା, ଜିଡିପି ହାର କମ ଥିଲା। ଆପଣ ଫିସ୍କାଲ ଡେଫିସିଟ୍ କଣ ଯେତିକି କହିଥିଲେ ସେତିକି ଭିତରେ ରଖିପାରିଲେ?
ନାଇଁ, ଶୁଣନ୍ତୁ, ଫିସ୍କାଲ ଡେଫିସିଟ୍ ମାନେ ସେତିକି ରଖା ହେଇପାରି ନାହିଁ, କିନ୍ତୁ ଏକଥା ସତ୍ୟ ଯେ ଆଗରୁ ଯେଉଁ ପ୍ରକାର ମାନେ ଆର୍ଥିକ ନିୟନ୍ତ୍ରଣ ବା ଆର୍ଥିକ ସ୍ୱଚ୍ଛତା ବା ଆର୍ଥିକ କଥା ଯାହା ଥିଲା, ତାଠାରୁ ଏ ସରକାରରେ ମାନେ ଗୋଟେ ସ୍ୱଚ୍ଛ ସରକାର ଅଛି ଏବଂ
ଅର୍ଥନୀତିରେ ତ ସବୁଠୁ ବେଶୀ ଦୁର୍ବଳ। ଚ୍ୟାଲେଞ୍ଜ ତ ଆପଣଙ୍କ ପାଇଁ ସବୁଠୁ ବେଶୀ ଅଧିକ ବୋଧେ ଅର୍ଥନୀତିରୁ ଆସିବ।
ନାଇଁ, ଶୁଣନ୍ତୁ, ଅର୍ଥନୀତି ଦୃଷ୍ଟିକୋଣରୁ ଆପଣ ଯେଉଁ କଥା କହୁଛନ୍ତି,
ଚାଇନା ଟପିଗଲା ଆମକୁ।
ଶୁଣନ୍ତୁ, ୟୁପିଏକୁ ଆପଣ ଚିନ୍ତା କରିବେ ଏବଂ ଏନଡିଏକୁ ଚିନ୍ତା କରିବେ, ନିଶ୍ଚିତ ଭାବରେ ସେତେବେଳେ ଅପେକ୍ଷା ଇଏ ମାନେ ଅର୍ଥନୈତିକ ପରିସ୍ଥିତି କଥା କୁହନ୍ତୁ ବା ମୁଦ୍ରାସ୍ଫୀତି ଯେଉଁଟା ତାର ହ୍ରାସ କଥା କୁହନ୍ତୁ, ଦର ବୃଦ୍ଧି ହ୍ରାସ କଥା କୁହନ୍ତୁ,
ଇଣ୍ଡିଆ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ଥିଲା, ଯୋଉଟା ଏବେ ଚାଇନା ହୋଇଯାଇଛି।
ଶୁଣନ୍ତୁ, ଚାଇନା ତାଙ୍କ ଦେଶର ରାଜନୈତିକ ସ୍ଥିତି ନେଇକି ସେମାନେ ବଢୁଛନ୍ତି ଏବଂ ଆମ ଦେଶର ରାଜନୈତିକ ସ୍ଥିତି ବା ଆମ ଦେଶର କଥାକୁ ନେଇକି ଆମେ ବଢୁଛୁ।
ମାନେ କଂଗ୍ରେସର ଅଭିଯୋଗ ଠିକ?
ନାଇଁ, କଂଗ୍ରେସର ଅଭିଯୋଗ କେବେ, କଂଗ୍ରେସର ନୈତିକ ଅଧିକାର ନାହିଁ ଅଭିଯୋଗ କରିବା ପାଇଁ, ଯେହେତୁ ମାନେ ସବୁଠାରୁ ବେଶୀ ଦୁର୍ନୀତି ଭ୍ରଷ୍ଟାଚାର କଂଗ୍ରେସ ସମୟରେ ହେଇଛି ଏବଂ କଂଗ୍ରେସ ସମୟରେ ମୂଲ୍ୟ ବୃଦ୍ଧି ସାଂଘାତିକ ହେଇଛି।
ୟାକୁ ତ ଆପଣଙ୍କୁ ସ୍ୱୀକାର ହିଁ କରିବାକୁ ପଡିବ ଯେ ଜିଏସଟି ଯୋଗୁଁ ଅଣକ୍ଷୁଦ୍ର ବା ଏମଏସଏମଇ ସେକ୍ଟର ଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଜିଏସଟି କୁ ଆପଣ ସରଳୀକରଣ କରିପାରିଲେ ନାହିଁ ଏପର୍ଯ୍ୟନ୍ତ।
ଶୁଣନ୍ତୁ, ନୂଆ ସରକାର ହେଇଛି ଏବଂ ସାଧାରଣ ଲୋକ ଯେଉଁମାନେ ନାଇଁ, ଜିଏସଟି ନୂଆ ଆସିନାହିଁ।
ଜିଏସଟି ତ ନୂଆ ଆସିନି ନା?
ଜିଏସଟି କି ଅନେକ ସମାଲୋଚନା କରାହେଉଥିଲା ଏବଂ ଜିଏସଟି କୁହାହେଉଥିଲା ଯେ ଜିଏସଟି ହେଲେ ସାରା ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ପରିବର୍ତ୍ତେ ଅର୍ଥନୈତିକ ମାନେ ହ୍ରାସ ହେବ ଏବଂ ଅର୍ଥନୈତିକ ଅବସ୍ଥାରେ ମାନ୍ଦା ହେବ।
ହେଇନି କି?
ଏକଥା କୁହାହେଉଥିଲା।
ହେଇନି କି, ଶ୍ରୀଯୁକ୍ତ ବଳିୟାର ସିଂ?
ଏକଥା କୁହାହେଉଥିଲା।
ଯାହା କୁହାହେଉଥିଲା ସେଟା ଠିକ ହେଇଛି?
କିନ୍ତୁ ଶୁଣନ୍ତୁ ନା, ତା କେବେ ଠିକ ହେଇଛି ବୋଲି ମୁଁ କହିବି ନାହିଁ। ଆପଣ ଜିଏସଟି କଥା କୁହନ୍ତୁ ବା ଡିମନିଟାଇଜେସନ କଥା କୁହନ୍ତୁ, ତାର ସୁଫଳ ଲୋକ ପାଇଛନ୍ତି ଏବଂ କିଛି ଯେଉଁମାନେ ସମାଲୋଚନା କରୁଛନ୍ତି, ଆପଣ ମାନେ ଆଗରୁ ଜିଏସଟି କେବଳ ମାନେ ଏନଡିଏ କରିଦେଲା ତା ନୁହଁ, ତା ୟୁପିଏ ମଧ୍ୟ ସେ କଥା ଚିନ୍ତା କରିଥିଲା ଏବଂ ତାକୁ ଏନଡିଏ ଆସିଲା, ଏନଫୋର୍ସ କଲା ଏବଂ ଏନଡିଏ ଏନଫୋର୍ସ କଲା ପରେ ତା ସାରା ଦେଶରେ ନାଇଁ, ୟୁପିଏ ସେ ସମୟରେ ଚିନ୍ତା କରିଥିଲା।
ମାନେ ୟୁପିଏର ପ୍ଲାନ୍ ଥିଲା, ଏନଡିଏର ପ୍ଲାନ୍ ନଥିଲା। ଏନଡିଏ ଡିମନିଟାଇଜେସନ କଥା କହୁଛନ୍ତି, ଏଥର 15 ଲକ୍ଷ ଆସିବ ତ ଆକାଉଣ୍ଟକୁ ଆଉ 5 ବର୍ଷ ଦେଲେ?
ଶୁଣନ୍ତୁ, 15 ଲକ୍ଷ ଆସିନାହିଁ। 15 ଲକ୍ଷ ସେ ଗୋଟିଏ ପ୍ରସଙ୍ଗରେ କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ପ୍ରସଙ୍ଗରେ କହିଥିଲେ ଯେ ଯଦି ସେ ପଇସା ଫେରିଆସେ, ଭାରତୀୟ ମାନଙ୍କର ମାନେ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖାଏଁ ଆସିପାରିବ, ଏକଥା କହିଥିଲେ। ଏବଂ ଆଜି ଆପଣ ଦେଖନ୍ତୁ, ସ୍ୱିଡିଶ ବ୍ୟାଙ୍କର ଯେଉଁ ମନୋଭାବ ଯାହା ଆଗରୁ ଥିଲା, ସେ ମନୋଭାବରେ ପରିବର୍ତ୍ତନ ହେଇଛି।
ମାନେ ଆସିବ ଏଇ 5 ବର୍ଷ ଭିତରେ 15 ଲକ୍ଷ ଆସିବ ଲୋକଙ୍କ ଆକାଉଣ୍ଟକୁ, ଇଏ ଆମେ ମାନିକି ଚାଲିବୁ।
ଶୁଣନ୍ତୁ, ମୁଁ ସେ କଥା କହୁନାହିଁ, ମୁଁ ସେ କଥା ଆଦୌ କହୁନାହିଁ।
ମାନେ ଏଇ 5 ବର୍ଷରେ ବି ଦେବେନି?
କିନ୍ତୁ ଲୋକ ଶୁଣନ୍ତୁ, ସେ କଥା ନିଶ୍ଚିତ ଗୋଟେ କମିଟମେଣ୍ଟ ନଥିଲା ବା ଗୋଟେ ମାନେ ଆପଣଙ୍କର ସରକାରଙ୍କର ଇସ୍ତାହାର ଭିତରେ ନଥିଲା। କଥା ପ୍ରସଙ୍ଗରେ କଥା କୁହାହେଇଥିଲା, କଥା ପ୍ରସଙ୍ଗରେ କଥା କୁହାହେଇଥିଲା।
କହିଥିଲେ ନା ମଞ୍ଚରେ କହିଥିଲେ ନା ନାହିଁ? ହଁ।
କିନ୍ତୁ ଏକଥାକୁ ଆପଣ ସ୍ୱୀକାର କରିବେ ଯେ
ମାନେ ମଞ୍ଚରେ ଯୋଉ କଥା କୁହନ୍ତି ତାହା ବିଶ୍ୱାସଯୋଗ୍ୟ ନୁହେଁ।
ଆର୍ଥିକ ଅଭିବୃଦ୍ଧି ଦୃଷ୍ଟି କଥା କୁହନ୍ତୁ, ଗରିବ ଲୋକମାନଙ୍କର ସୁଖ ସ୍ୱଚ୍ଛନ୍ଦ କଥା କୁହନ୍ତୁ, କୃଷକମାନଙ୍କର ସୁଖ ସ୍ୱଚ୍ଛନ୍ଦ କଥା କୁହନ୍ତୁ ବା ରାଜ୍ୟରେ ଗୋଟେ ସ୍ଥିର ସରକାର କଥା କୁହନ୍ତୁ ବା ରାଜ୍ୟରେ ଭ୍ରଷ୍ଟାଚାର ବିରୋଧୀ ସରକାର କଥା କୁହନ୍ତୁ, ସେ ଦୃଷ୍ଟିକୋଣରୁ ନରେନ୍ଦ୍ର ମୋଦି ସଫଳ ହେଇଛନ୍ତି।
ରାଜ୍ୟରେ ବି ସ୍ଥିର ସରକାର ରହିଲା, ବିଜେଡି ରହିଲା, ଆପଣ ଆସିପାରିଲେ ନାହିଁ। 120 ପ୍ଲସ୍ ଆପଣଙ୍କର ମିଶନ ଫେଲ୍ ମାରିଲା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ। ଯଦି ଦେଖିବା ମୋଦିଙ୍କର ନୂଆ ଟିମ୍କୁ ଶ୍ରୀଯୁକ୍ତ ଶତପଥୀ କିଭଳି ଦେଖୁଛନ୍ତି? ସବୁଠୁ ଅଧିକ ଯଦି କହିବା ହେରଫେର ହେଇଛି, ତାହେଲେ ସିଏ ହେଉଛନ୍ତି ନିର୍ମଲା ସୀତାରମନ ଏବଂ ରାଜନାଥ ସିଂଙ୍କ ଭିତରେ। କିଏ ଆଶା ବି କରୁନଥିଲେ ଯେ ନିର୍ମଲା ସୀତାରମନଙ୍କୁ ମିଳିଯିବ ଅର୍ଥ ବିଭାଗ ଏବଂ ରାଜନାଥ ସିଂଙ୍କର ମଧ୍ୟ ବିଭାଗ ପରିବର୍ତ୍ତନ ହେଇଯିବ।
ନାଇଁ।
ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ତ ଗଢ଼ିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆପଣ ଲକ୍ଷ୍ୟ କରିବେ ଯେ ସମସ୍ତେ ଯାହା ଭାବୁଥିଲେ ଗୋଟେ ସ୍ଥିତାବସ୍ଥା ବଜାୟ ରହିବ, ହୁଏତ ଭାବିଥାଇ ପାରନ୍ତି, କିନ୍ତୁ ସେ ତ ନିଜେ ବି ଇଣ୍ଡିକେସନ୍ସ ଦେଇଥିଲେ, ଆଗରୁ ସୂଚନା ଦେଇଥିଲେ ଯେ ବହୁତ ସରପ୍ରାଇଜ ହୁଏତ ଦେଖା ଦେଇପାରେ।
ସରପ୍ରାଇଜ ମାଷ୍ଟର ମୋଦି।
ହଁ, ସରପ୍ରାଇଜ ମାଷ୍ଟର ହେଉଛନ୍ତି ସିଏ। ସେଥିଲାଗି ଆପଣ ଦେଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ MP ନଥିଲେ ତାଙ୍କୁ ଆଣିଛନ୍ତି। ସିଏ ଜଣେ କ୍ୟାରିୟର ଡିପ୍ଲୋମାଟ। ଆଉ ସେଇଥିପାଇଁ ଆପଣ ଦେଖିଲେ ଯେ ଅମିତ ଶାହ ମଧ୍ୟ କିଏ ଆଶା କରୁନଥିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିକି ସେ ମନ୍ତ୍ରୀ ହେବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିବେ, ଯାହାଙ୍କ ପାଇଁ ଇଏ ସଫଳତା ନିଶ୍ଚିତ ରୂପେ।
କିନ୍ତୁ ସେ ତାଙ୍କୁ ହୋମ୍ ପୋର୍ଟଫୋଲିଓ ମିଳିଛି, ଗୃହ ବିଭାଗ ମିଳିଛି। ଏବଂ ଯେତେବେଳେ ଗୃହ ବିଭାଗ ହେଲା, ବାକି ଯେଉଁ ଦୁଇଟା ବଡ଼ ବଡ଼ ମନ୍ତ୍ରଣାଳୟ ରହିଲା, ସେଠି ନିର୍ମଳା ସୀତାରମଣଙ୍କୁ ସେ ଦେଇଛନ୍ତି ଅର୍ଥ ମନ୍ତ୍ରଣାଳୟ ଏବଂ ପ୍ରତିରକ୍ଷା ବିଭାଗରେ ଦେଇଛନ୍ତି ରାଜନାଥ ସିଂଙ୍କୁ। ଏ ଯେଉଁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ଅନେକ ଭାବୁଛନ୍ତି ଅରୁଣ ଜେଟଲୀ ଭଳି ଜଣେ ଦକ୍ଷ ଲୋକ ଯିଏକି ଅର୍ଥ ମନ୍ତ୍ରଣାଳୟ ସମ୍ଭାଳୁଥିଲେ, ନିର୍ମଳା ସୀତାରମଣ ସେତିକି କରିପାରିବେ କି ନାହିଁ।
ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାବେ ମଧ୍ୟ ସେ ସଫଳତା ଯେହେତୁ ବେଶ ପାଇଥିଲେ, ସମସ୍ତେ ଆଶା କରୁଥିଲେ ପୁଣି ଥରେ ବୋଧହୁଏ ବିଭାଗ
ସିଏ ଗୋଟେ ମନ୍ତ୍ରଣାଳୟରେ ସଫଳତା ପାଇପାରିଥାନ୍ତି, ସେ ଅଲଗା କଥା, କିନ୍ତୁ ସେ ଯେ ଅନ୍ୟ ମନ୍ତ୍ରଣାଳୟରେ ସଫଳ ହେଇପାରିବେନି ସେମିତି କିଛି ମାନେ ନାହିଁ, କାହିଁକିନା ଗୋଟେ ସବଜେକ୍ଟ ଡୋମେନରେ ଆପଣ ଗୋଟେ ବହୁତ ଏକ୍ସପର୍ଟାଇଜ ଥିଲେ ହିଁ କରିପାରିବେ, ସେମିତି କିଛି ମାନେ ନାହିଁ। ଏଗ୍ରିକଲଚର ମିନିଷ୍ଟର ଯିଏ
ନାଇଁ, ସେ ଜେଏନୟୁ ଷ୍ଟୁଡେଣ୍ଟ, ଅର୍ଥନୀତିକୁ ମଧ୍ୟ ସେ ପାଖରୁ ବୁଝନ୍ତି, କମର୍ସ ମିନିଷ୍ଟ୍ରିଆଲ, କିନ୍ତୁ ପଢିବା ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢୁଥିବା ଛାତ୍ର ଯେ ପ୍ରାକ୍ଟିକାଲି ଭଲ ହବ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ।
ସେଇଥିଲାଗି ମୁଁ କହୁଛି। ତେଣୁ ସିଏ ଯେ ନାଇଁ, କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ପଲିଟିକ୍ସରେ ଆପଣ ତ ସବୁ କଥା ସେଠି ମନ୍ତ୍ରୀ ହିସାବରେ କରୁନାହାନ୍ତି। ଆପଣ ଗୋଟେ ଆଇଡ଼ିଆ ଦେଉଛନ୍ତି, ଆପଣ ଗୋଟେ ଡାଇରେକ୍ସନ ଦେଉଛନ୍ତି, ଆପଣ ଗୋଟେ ଫ୍ରେମୱାର୍କ ତିଆରି କରୁଛନ୍ତି, ତାକୁ ଅନ୍ୟମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ବ୍ୟୁରୋକ୍ରାସି ଅଛି ସେଥିପାଇଁ କରିବା ପାଇଁ। ଅରୁଣ ଜେଟଲୀ ଯେ ସବୁ ଯାଇ କ'ଣ ନିଜେ ବସି ଫାଇଲରେ ସେ ଲେଖୁଥିଲେ ନା ଷ୍ଟଡି କରୁଥିଲେ ନା ସର୍ଭେ କରୁଥିଲେ? ଗୋଟେ ସରକାରଙ୍କର କାମ କ'ଣ? ସରକାର ଗୋଟେ ଡାଇରେକ୍ସନ ଦେବେ। ସରକାର ହେଉଛନ୍ତି ଗୋଟେ ନିର୍ଦ୍ଦେଶକ। ଆକ୍ଚୁଆଲି ସରକାର ନିର୍ଦ୍ଦେଶ, ତାଙ୍କ ମନୋଭାବ ଏଇଆ, ତାଙ୍କ ଚିନ୍ତାଧାରା ଏଇଆ, ସେଇଟା କାର୍ଯ୍ୟରେ ରିଫ୍ଲେକ୍ଟେଡ୍ ହେବ। ମୋଟାମୋଟି କଥା ହେଉଛି ସେୟା। ସେ ତ ନିଜେ କିଛି ବହୁତ କିଛି ଗୋଟେ ଏକ୍ସପର୍ଟାଇଜ ଥିବା ଦରକାର ତା ତ ନୁହେଁ ନା। କେତେ ଗୁଡ଼ାକ ମନ୍ତ୍ରଣାଳୟ ଅଛି ଯୋଉଠିକି ଟିକେ ଫାଇନ୍ ଟ୍ୟୁନିଂ ଦରକାର।
ନାଇଁ, ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ଶତପଥୀ, ଆପଣ ଅମିତ ଶାହଙ୍କ କଥା କୁହନ୍ତୁ ଗୃହ ବିଭାଗ, ଅନ୍ୟପଟେ ଆପଣ ରାଜନାଥ ସିଂଙ୍କ କଥା କୁହନ୍ତୁ ଯେଉଁଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ଜୟଶଙ୍କର ଏବଂ ଅର୍ଥ ଉଦ୍ୟୋଗ ବ୍ୟାପାର ନିର୍ମଳା ସୀତାରମଣ, ଏକଦମ ଜଷ୍ଟିସ୍ ଦେଇଛନ୍ତି ମୋଦି ସରକାର?
ହଁ, ମୁଁ ଭାବୁଛି ଜଷ୍ଟିସ୍ ଦେଇଛନ୍ତି। କିଛି ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏମିତି କିଛି ଖରାପ ଲୋକଙ୍କୁ ବି ସେ ରଖିନାହାନ୍ତି। ଯେଉଁମାନଙ୍କୁ ରଖିଛନ୍ତି ବହୁତ କମ୍ପିଟେଣ୍ଟ ଲୋକ। ସିଏ ପ୍ରତିରକ୍ଷା ବିଭାଗରେ ଥିଲେ, ଦାୟିତ୍ୱ ସମ୍ଭାଳୁଥିଲେ, ଆଜି ଅର୍ଥ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି। ରାଜନାଥ ସିଂ ନିଜେ ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ସିଏ ବି କୃଷି ମନ୍ତ୍ରୀ ଥିଲେ। ରାଜନାଥ ସିଂ ନିଜେ କୃଷି ମନ୍ତ୍ରୀ ଥିଲେ, ସେ କ'ଣ କୃଷି ବିଭାଗର ଏକ୍ସପର୍ଟ? କିନ୍ତୁ ଆଜି ପ୍ରତିରକ୍ଷା ବିଭାଗରେ ଯେତେବେଳେ ଅଛନ୍ତି, ସେ ପୁଣି କାଲି
କିନ୍ତୁ ଏଥର ଏକ୍ସପର୍ଟ ମାନଙ୍କୁ ହିଁ ନେଇକି ଯଦି ଦେଖିବା ବିଭାଗ ଦିଆଯାଇଛି। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ମଧ୍ୟ ଆମ ସହିତ ସାମିଲ ହୋଇଯାଇଛନ୍ତି ବିତର୍କରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେଉରିଆ, ଆପଣ ହୁଏତ ଇଏ କଥା ବେଶ ଭଲ ସେ କହିପାରିବେ। ଜୟଶଙ୍କର, ତାଙ୍କୁ ନେଇକି ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ହିଁ କରାଯାଇଛି ତାଙ୍କର ଏକ୍ସପିରିଏନ୍ସକୁ ନେଇକି, ଡୋକଲାମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ।
ନା, ଦେଖନ୍ତୁ, ଜୟଶଙ୍କର ତ ନିଶ୍ଚିତ ଭାବରେ ତାଙ୍କର ତ ଦକ୍ଷତା ରହିଛି ଏବଂ ତାଙ୍କର ଅଭିଜ୍ଞତା ଅନୁଭୂତି ମଧ୍ୟ ରହିଛି। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ସେ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ମଧ୍ୟ ରହିଛି। ତେଣୁ ସେଇଥିଲାଗି ସେ ତାଙ୍କୁ ବୋଧେ ଏ କ୍ୟାବିନେଟରେ ଦେଇଛନ୍ତି।
ଇଏ ବାଜପେୟୀଙ୍କ ଅମଳର ଫଣ୍ଡା।
ଆଜ୍ଞା?
ଇଏ ବାଜପେୟୀଙ୍କ ଅମଳର ଫଣ୍ଡା ଯେ ଯାହାର ଯୋଉଥିରେ ଜ୍ଞାନ ଅଧିକ ତାକୁ ସେଇ ବିଭାଗ ଦିଆହେବା କଥା।
ହଁ, ତା ବଡ଼ କଥା ହେଉଛି ଯେ ଯାହା ଜଣାପଡୁଛି
କାହିଁ ନଟବର ନଟବର ସିଂ ବି ଆସିଥିଲେ କଂଗ୍ରେସ ସରକାର।
ଆଗରୁ ଥିଲେ ଯେ ମୋତେ ଲାଗୁଛି ଏଥିରେ ସବୁଠାରୁ ବଡ଼ କଥା ହେବ ଯେ ପିଏମର ରୋଲଟା, ଭୂମିକାଟା ବେଶୀ ରହିବ। ଏ ଯେଉଁ ମନ୍ତ୍ରିମଣ୍ଡଳ ହେଲା, ଯେଉଁଭଳି ଭାବରେ ବିଭାଗ ବଣ୍ଟନ ହେଇଛି, ସେଥିରେ ପିଏମ ବେଶୀ ଭାଗରେ।
ମାନେ ମୁସ୍କିଲକୁ ସରଳ କରିବା ପାଇଁ ଜଣାଶୁଣା ଅମିତ ଶାହ ମୋଦିଙ୍କର ଯୋଡ଼ି ବେଶ ଭାବି ଚିନ୍ତି ବସି ବିଚାର ବିମର୍ଶ କରି 2 ଦିନ ଲଗାତାର ତାପରେ ଯାଇକି ଇଏ ଡିସିସନ ନେଇଛନ୍ତି।
ଦେଖନ୍ତୁ, ଗୁଜରାଟରେ ତ ସେ ଆଗରୁ ସେ ଥିଲେ, ସିଏ ବି ଗୃହମନ୍ତ୍ରୀ ଥିଲେ, ଇଏ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ଆଣିଛନ୍ତି।
ସାର୍, ଗୁଜରାଟର ଗୃହମନ୍ତ୍ରୀ ରହିବା ଏବଂ ଦେଶର ଗୃହମନ୍ତ୍ରୀ ରହିବା ଅଲଗା କଥା, କାହିଁକିନା
ନା, ଗୋଟେ ଅନୁଭୂତି ଅଛି ତ, ଗୋଟେ ଗୃହ ମନ୍ତ୍ରାଳୟକୁ କିଭଳି ପରିଚାଳନା କରିବା, ସେଥିରେ କିଛି ତ ଅନୁଭୂତି ରହିଛି। ହୁଏତ ଆପଣ କମ୍ପେୟାର କରିପାରିବେ, ଗୁଜରାଟ ଭାରତବର୍ଷ ନୁହେଁ କିମ୍ବା ଗାନ୍ଧୀନଗର ଦିଲ୍ଲୀ ନୁହେଁ, ସେଗୁଡ଼ିକ ତ ସତ କଥା, କିନ୍ତୁ କିଛି ତ କଥା ମନ୍ତ୍ରାଳୟ କିପରି ତାକୁ ପରିଚାଳନା କରିବାକୁ ହୁଏ ସେ ଅନୁଭୂତି ତ ମଧ୍ୟ
ଚ୍ୟାଲେଞ୍ଜ କେତେ ଅମିତ ଶାହଙ୍କ ପାଖରେ ଖାସ କରି?
ଅମିତ ପାଖରେ ବହୁତ ଚ୍ୟାଲେଞ୍ଜ ରହିଛି। ଦେଶର ଯାହା ବର୍ତ୍ତମାନ ଅବସ୍ଥା, କାଶ୍ମୀର କୁହନ୍ତୁ ଏବଂ ନର୍ଥ ଇଷ୍ଟ କୁହନ୍ତୁ, ତାଙ୍କର ବହୁତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଜବ୍। କିନ୍ତୁ ତାଙ୍କର ସବୁଠୁ ବଡ଼ କଥା ହେଉଛି ସେ ତାଙ୍କର ଦଳ ଏବଂ ପ୍ରଧାନମନ୍ତ୍ରୀଙ୍କର ଆସ୍ଥାଭାଜନ ତେଣୁ ତାଙ୍କୁ ସ୍ୱାଧୀନତା ମିଳିବ, ସେ କିଭଳି ଭାବରେ ସେଗୁଡ଼ିକ ପରିଚାଳନା କରିବେ। ମୁଁ ଭାବୁଛି ଯେଉଁ ମନ୍ତ୍ରିମଣ୍ଡଳ
ଖାସ କରି ଯଦି ଦେଖିବା ପୂର୍ବୋତ୍ତର କଥା ଆପଣ ଯାହା କହିଲେ, ଏନ୍ଆରସି ପ୍ରସଙ୍ଗ ଦେଖନ୍ତୁ, ମାନେ ଗୁରୁତ୍ୱପୂର୍ଣ୍ଣ, ରୋହିଙ୍ଗ୍ୟା କଥା କୁହନ୍ତୁ, ବଡ଼ ଚ୍ୟାଲେଞ୍ଜ, ଆତଙ୍କବାଦୀଙ୍କ କଥା କୁହନ୍ତୁ ଏବଂ ଦେଶ ଭିତରେ ମାଓବାଦୀଙ୍କ କଥା କୁହନ୍ତୁ।
ସେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ତ ତାଙ୍କ ପାଇଁ। କିନ୍ତୁ ନିଶ୍ଚିତ ଭାବରେ କିଛି ଗୋଟେ ଯୋଜନା ଥିବ ପ୍ରଧାନମନ୍ତ୍ରୀଙ୍କର ଏବଂ ଅମିତ ଶାହାଙ୍କର, କିଭଳି ଏଇସବୁ ବଡ଼ ବଡ଼ ଚ୍ୟାଲେଞ୍ଜକୁ ସେମାନେ ସମ୍ମୁଖୀନ ହେବେ ଏବଂ ରେସ୍ପନ୍ସଟା ଠିକ୍ ଆଡିକୁଏଟ୍ ହେବ।
ଖାସ କରି ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଆନ୍ଦୋଳନ ନାଁରେ ଯେଉଁଭଳି ଭାବେ ହିଂସା ହେଉଛି ତାକୁ ମଧ୍ୟ ବୋଧେ ୱେଲ୍ ମ୍ୟାନେଜ କରିପାରିବେ ଶାହା ସାର୍?
ନା, ସେଟା ଦେଖନ୍ତୁ, ଆମେ ଏଇଖିଣି ଫୋରକାଷ୍ଟ କରିପାରିବାନି କ'ଣ ହେବ। ନିଶ୍ଚିତ ଭାବରେ ସିଏ ଜଣେ ଅଭିଜ୍ଞ ଲୋକ ଏବଂ ତାଙ୍କର ଦକ୍ଷତା ମଧ୍ୟ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଆସ୍ଥାଭାଜନ ହେଇଛନ୍ତି, ତା ଛାଡ଼ି ତାଙ୍କ ଦଳର ସମର୍ଥନ ମଧ୍ୟ ରହିଛି। ତେଣୁ ଏସବୁ ଶୁଭେଚ୍ଛା ଗୁଡ଼ା ଥିବା ସମୟ ଭିତରେ ସେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ ଯାହା ଏ ସମସ୍ୟାର ସମାଧାନ ହେବ। କିନ୍ତୁ ସଫଳ ହେବେ କି ବିଫଳ ହେବେ ସେଗୁଡ଼ିକ ଏଇଖିଣି ଆମେ ପୂର୍ବାନୁମାନ
ଭାବିଚିନ୍ତି ତ ଗୋଟି ଚଳେଇଥିବେ ନିଶ୍ଚୟ ମୋଦି ଅମିତ ଶାହା, କାହିଁକିନା ଯାହାଙ୍କୁ ଭାଜପାର ଚାଣକ୍ୟ କୁହାଯାଏ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷରୁ ବିରାମ ନେଇକି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଏବଂ ଗୃହ ବିଭାଗ ପାଖରେ ରଖିବା ବଡ଼ କଥା।
ନାଇଁ, ଦେଖନ୍ତୁ, ଯେତେବେଳେ ରାଜନାଥ ସିଂ ଗୃହମନ୍ତ୍ରୀ ଥିଲେ, ଯାହା ଶୁଣାଯାଉଥିଲା, ମିଡ଼ିଆରେ ବି ପ୍ରକାଶ ପାଉଥିଲା, ସେ ଖୁସି ନଥିଲେ।
କିନ୍ତୁ ସେ ବେଶ ସଫଳତାର ସହିତ କାମ
ତାର କାରଣ ତାଙ୍କର ସବୁ ନିଷ୍ପତ୍ତି ଗୁଡ଼ା ଅଜିତ ଡୋଭାଲ ନେଉଥିଲେ ବୋଲି ଯାହା ର୍ୟୁମର ଥିଲା। ତେଣୁ ସେ ବୋଧହୁଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସେଟା ଶୁଣିବାକୁ ପାଇଥିବେ।
ପୂର୍ବଦିନ ବିଚାର ବିମର୍ଶ ବି ହେଇଥିଲା ରାଜନାଥ।
ଆଉ ଯେହେତୁ ତାଙ୍କ ଅମିତ ଶାହାଙ୍କ ସହିତ ଆଗରୁ ଗୋଟେ କାମ କରିବାର ଗୋଟେ
ଟିକେ ନରମ ସ୍ୱଭାବର ଲୋକ, ତେଣୁ ନରମ ସ୍ୱଭାବର ଲୋକ ବୋଲିକିରି ଅନେକ
ଏବଂ ପ୍ରତିରକ୍ଷା ମନ୍ତ୍ରୀରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଡେ। ଠିକ ଅଛି, ଆଗକୁ ଆଲୋଚନା ବଢ଼ାଇବା। ଏକେ ସାବତ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ଏଥର ଯଦି ନୂଆ ମନ୍ତ୍ରିମଣ୍ଡଳରେ ଯିଏ ମନ୍ତ୍ରିମଣ୍ଡଳ ଭାବେ ସ୍ଥାନ ପାଇଛନ୍ତି, ଖାସ କରି ନିର୍ମଲା ସୀତାରମଣଙ୍କ କଥା କହିବୁ, ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ ଏବଂ ଚ୍ୟାଲେଞ୍ଜ ମଧ୍ୟ ସବୁଠୁ ଅଧିକ ବୋଧେ ସେଇ ବିଭାଗରୁ ଆସୁଛି। ଶ୍ରୀଯୁକ୍ତ ସାବତ।
ଆଜ୍ଞା, ଦେଖନ୍ତୁ, Sitharaman madam MA MPhil in economics, ସେଇଥିପାଇଁ ସେମିତି କିଛି ଏଜୁକେସନରେ ତାଙ୍କର କିଛି ମାଇନସ ନାହିଁ, ବୁଝିଲେ? And she is very capable lady. Next କଣ, ଏବେ ଯୋଉ ଜିତିବାର ମହାଗଠବନ୍ଧନକୁ ମୋଦି ସରକାର ଯୁଗଳ ଏ ଯୋଉ ଯୋଡି ହେଇକିରି ଅମିତ ଶାହା ଆଣ୍ଡ ଦେଶ ଡିଫିଟ୍ କରିଦେଲେ, କିନ୍ତୁ ଇକୋନୋମିକ ମହାଗଠବନ୍ଧନ ଯୋଉ ହେଇଯାଇଛି, ଯୋଉଟାକୁ ମୁଁ କହୁଛି ଯେ ଦେଖନ୍ତୁ, ଆଜି ବାହାରିଲା ଦି ଗ୍ରୋଥ ଆମର ଜିଡିପି ର 5.7% କୁ ପଳେଇ ଆସିଲା, ଯୋଉଟା କି lowest in 5 years. Next, job creation is a big, ବହୁତ ବଡ ଚ୍ୟାଲେଞ୍ଜ।
6.1%, 45 ବର୍ଷ ଭିତରେ ସବୁଠୁ ଅଧିକ।
ଆଉ ଇଏ ଯୋଉ ଏନପିଏ ସରିନି, ଆହୁରି ବହୁତ ଏନପିଏ ଆସିବ। ମୁଦ୍ରା ଲୋନ ଯାକ ଫେରଉଛନ୍ତି କି ନାହିଁ ସେ ଯାକ ବି ଦେଖିବାକୁ ହବ, ଦେନ୍ ସେଇ ଯାକ ବି ଏନପିଏ ହେଇଯିବ। ଇନଭେଷ୍ଟମେଣ୍ଟ ହଉନି। ଜିଏସଟି ରେଟ ରେ 28%, 18%, 12%, 5% ଏମିତି ସବୁ ଯୋଉ
କିନ୍ତୁ ସାବତ, ଜିଏସଟି କଥା ଯେତେବେଳେ ଉଠାଉଛନ୍ତି, ଆପଣ ତ ଅର୍ଥନୀତିକୁ ବେଶ ପାଖରୁ ବୁଝନ୍ତି, ଜିଏସଟି କୁ ଏପର୍ଯ୍ୟନ୍ତ ମଧ୍ୟ ସରଳୀକରଣ କରାଗଲା ନାହିଁ ଏବଂ ସବୁଠୁ ଅଧିକ କ୍ଷତି କିଏ ସହୁଛନ୍ତି ନା ଏମଏସଏମଇ ସେକ୍ଟର ଗୁଡ଼ିକ?
ହଁ, ସେଇଟା ହଉଛି ବଡ ଚ୍ୟାଲେଞ୍ଜ। ଜିଏସଟି କି ସରଳୀକରଣ କରିବାକୁ ହବ। ଇଆଡେ ସୁପ୍ରିମକୋର୍ଟ କହିଲା ଏଫଆଇଆର ନଥାଇକିରି ସବୁ ଆରେଷ୍ଟ କରିଦିଅ। ନାଉ ଏଇଟା ତ ବହୁତ ବଡ ଅସୁବିଧା କାମ ଫର this ସବୁ ମର୍ଚେଣ୍ଟ ମାନଙ୍କ ପାଇଁ। ଆରେ ଯିଏ ଠକୁଛି ତାକୁ ଯେମିତି ହେଲେ ଆକ୍ସନ ନବ ସେଇ ସବୁ ଯାକ। ଆଉ ଧଡ଼କିନା ଆସିବେ, ଜେଲ କରିଦେବେ ସବୁ ବେପାରୀ ମାନଙ୍କୁ ବୋଇଲେ this will create problem. ସେଇଥିପାଇଁ ସରକାର ବୁଝିକିରି ଆକୁ ସଠିକ ଅନୁସାରେ ଯେମିତି ହବା କଥା ସେମିତି ନିଶ୍ଚୟ ବଦଳେଇବେ ଜିଏସଟି ଲକୁ। ଆଉ ନେକ୍ସଟ ହେଲା ଇଣ୍ଟରେଷ୍ଟ ରେଟ୍ ରିଡକ୍ସନ ନିଶ୍ଚୟ କରିବାକୁ। ଫରେନରେ 0%ରେ ବି ଦଉଛି। ଜାପାନ ପଇସା ଦେଲା, କହିଲା ତମେ ସବୁ ଇଣ୍ଡଷ୍ଟ୍ରି କର, ବିଜନେସ ଚଲାଅ, ଗ୍ରୋଥ କେମିତି ହବ।
ଏଠି ତ ଇଣ୍ଟରେଷ୍ଟ ରେଟ୍ ବଢୁଛି ଶ୍ରୀଯୁକ୍ତ ସାବତ।
ନାଇଁ, ତ ଇଣ୍ଟରେଷ୍ଟ ରେଟ୍ କମେଇବାକୁ ହବ। ଏବେ ଯୋଉ ଆସନ୍ତା ଇଏ ଆରବିଆଇ ପଲିସିରେ ଫର୍ଦର କମେଇବାକୁ ହବ, ସୋ that industry competitive ହବାକୁ ହେଲେ ଇଣ୍ଟରେଷ୍ଟ ରେଟ୍।
ଓକେ, ଶ୍ରୀଯୁକ୍ତ ସାବତ ଆମ ସହିତ ଫୋନ ଲାଇନରେ ଥାନ୍ତୁ, ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନାକୁ ବଢେଇବୁ। ସେ ତା ପୂର୍ବରୁ ଆମେ କହି ରଖୁଛୁ ଯେ ମୋଦି ଇସ୍ତାହାରରେ ଯାହା ପ୍ରକାଶ କରିଥିଲେ ସେ ଇସ୍ତାହାର ପୂରଣ କରିଛନ୍ତି। ସେ ପିଏମ୍ କିଷାନ ସବୁ ଚାଷୀଙ୍କ ପାଇଁ ଲାଗୁ କରିବା କଥା କୁହନ୍ତୁ କିମ୍ବା ଯଦି ଦେଖିବା ପେନସନ ଯୋଜନା କଥା କୁହନ୍ତୁ ଏବଂ ସ୍ମଲ୍ ଫାର୍ମରକୁ ମାର୍ଜିନାଲ ପେନସନ, ମାର୍ଜିନାଲ ଫାର୍ମର୍ସକୁ ପେନସନ କଥା କୁହନ୍ତୁ କିମ୍ବା ଯେଉଁମାନେ ଛୋଟ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ କି ପେନସନ ଯୋଜନା କଥା କୁହନ୍ତୁ, ଇସ୍ତାହାରରେ କହିଥିଲେ, ମୋଦି ସରକାର ପୂରଣ ମଧ୍ୟ କଲେ। ଶ୍ରୀଯୁକ୍ତ ବଳିୟାର ସିଂ।
ଆପଣ ପାଖକୁ ଆସିବି ଯେ ମୋଦି ସରକାର ଇସ୍ତାହାର ପୂରଣ କରିଛନ୍ତି, ତାର ଅର୍ଥ ନୁହେଁ ଆପଣଙ୍କୁ ଆମେ କାଉଣ୍ଟର କରିବୁ ନାହିଁ। ବଡ଼ କାଉଣ୍ଟରର କାରଣ ହେଲା ଆପଣ ଓଡ଼ିଶାକୁ ଅଣଦେଖା କଲେ।
ଓଡ଼ିଶାକୁ କେନ୍ଦ୍ର ସରକାର ଆଦୌ ଅବହେଳା କରିନାହାନ୍ତି। ଯଦି ଆପଣ ସବୁ ଦୃଷ୍ଟି, ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବେ।
ଆମେ ଏକ ଯେବେ ପଠେଇଥିଲୁ ଦୁଇ ମନ୍ତ୍ରୀ ଦେଇଥିଲେ, ଏବେ ଆମେ ଆଠ ପଠେଇଛୁ ବି ଦୁଇ ମନ୍ତ୍ରୀ।
ମନ୍ତ୍ରୀ କଥା କହୁଛନ୍ତି। ଶୁଣନ୍ତୁ, ମନ୍ତ୍ରୀ କଥା ଆପଣଙ୍କର it is prerogative of honourable Prime Minister. ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯାହାକୁ ଇଚ୍ଛା କରିବେ, ଏଡ଼େ ବଡ଼ ଭାରତବର୍ଷ, ଭାରତବର୍ଷ କାହାକୁ କେଉଁଠି ମନ୍ତ୍ରୀ କରିବେ, କେଉଁ ପଦରେ ଅଭିଷିକ୍ତ କରିବେ, ସେ ହେଉଛି ତାଙ୍କର ଦାୟିତ୍ୱ। ଓଡ଼ିଶାରେ ଦୁଇ ଜଣ ମାନ୍ୟବର ସାଂସଦଙ୍କୁ ସେ ମନ୍ତ୍ରୀ କରିଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ଆମେ ଅଭିନନ୍ଦନ ଜଣାଇବା। ସରକାର 5 ବର୍ଷ ଅଛି, 5 ବର୍ଷ ଭିତରେ ପୁଣି ଯେତେବେଳେ
ବିଜେଡି କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ଉଠେଇ ଉଠେଇ ପଞ୍ଚମ ଥର ଶାସନ ଗାଦି ସମ୍ଭାଳିଲା। ଏବେ ପୁଣି ଥରେ ବିଜେଡିର ମନ୍ତ୍ରୀ ସୁଶାନ୍ତ ସିଂ ଆଜି କହିଛନ୍ତି ପଶ୍ଚିମ ଓଡ଼ିଶାକୁ ଅବହେଳା କରିଛନ୍ତି, ପାଞ୍ଚ ସାଂସଦ ପଠେଇଛନ୍ତି, ଆପଣ ଜଣେ ମନ୍ତ୍ରୀ ଦେଲେନି।
ଶୁଣନ୍ତୁ, ମନ୍ତ୍ରୀ ଯିଏ ବି, ସୁଶାନ୍ତ ସିଂ ନିଜେ ପଶ୍ଚିମ ଓଡ଼ିଶାର, ସେ କ'ଣ ଉପକୂଳ ଓଡ଼ିଶା କଥା ଚିନ୍ତା କରିବେ ନାହିଁ? ତେଣୁ ଯିଏ ବି ମନ୍ତ୍ରୀ ହେବ କେନ୍ଦ୍ରରେ, ସେ କେବଳ ଓଡ଼ିଶାର ପଶ୍ଚିମ ଭାଗ କଥା ନୁହେଁ ବା ପଶ୍ଚିମାଞ୍ଚଳ କଥା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଚିନ୍ତା କରିବ, ଭାରତବର୍ଷ ପାଇଁ ଦାୟିତ୍ୱ ନେବ। ତେଣୁ ସେ ଦୃଷ୍ଟିକୋଣରୁ କେନ୍ଦ୍ରମନ୍ତ୍ରୀ ଯିଏ ହେବେ
କିନ୍ତୁ ଗୋଟେ ପଶ୍ଚିମ ଓଡ଼ିଶାର ପ୍ରତିନିଧିଟି ତା ଅଞ୍ଚଳର ସମସ୍ୟା ବିଷୟରେ ଯେତିକି ଅବଗତ ଥିବ, କମ ସେ କମ ଉପକୂଳର ଲୋକଟି ତ ନଥିବ। ସୁଶାନ୍ତ ସିଂ କହୁଛନ୍ତି ବିଜେଡି ଛଅ ମନ୍ତ୍ରୀ ଦେଲା, ଆପଣ କଣ ଦେଲେ?
ଶୁଣନ୍ତୁ, ରାଜ୍ୟ ମନ୍ତ୍ରିମଣ୍ଡଳ ସାଙ୍ଗରେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ସମତୁଲ କରିବା ବା ସେକୁ ସମାଲୋଚନା କରିବାର ବା ଇଏ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆପଣ ଜାଣିଛନ୍ତି ଭାରତବର୍ଷ କେଡ଼େ ବିସ୍ତୀର୍ଣ୍ଣ ଏବଂ ମାନେ ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ସବୁଠି ରହିଛି, ବିଭିନ୍ନ ଜାତି, ବର୍ଣ୍ଣ ଏବଂ ମାନେ ଆଞ୍ଚଳିକ ବୈଷମ୍ୟ ବିଭିନ୍ନ କଥା ଅଛି। ତେଣୁ ସବୁ କଥାକୁ ଦେଖିକରି ମାନ୍ୟବର ପ୍ରଧାନମନ୍ତ୍ରୀ ମାନେ ମନ୍ତ୍ରୀ ଚୟନ କରିଛନ୍ତି ଏବଂ ଯେଉଁମାନଙ୍କୁ ଚୟନ କରିଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ମନ୍ତ୍ରୀ ଥିଲେ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଜଣେ ନିଷ୍ଠାପର ମାନେ କର୍ମୀ ହିସାବରେ କୁହନ୍ତୁ ବା ସାଂସଦ ହିସାବରେ କୁହନ୍ତୁ, ତାଙ୍କୁ ମଧ୍ୟ କରାହେଇଛି।
ଜଷ୍ଟିସ୍ ମିଳିଛି ଓଡ଼ିଶାକୁ?
ଓଡ଼ିଶା, ଶୁଣନ୍ତୁ, ଓଡ଼ିଶାକୁ ଜଷ୍ଟିସ୍ ମିଳିଛି ଏ କଥା, ମିଳିନାହିଁ ଏ କଥା କହିବା ଠିକ୍ ହେବ ନାହିଁ। ଓଡ଼ିଶାକୁ ଯେଉଁ ଦୁଇ ଜଣଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆହେଇଛି, ସେମାନେ ଓଡ଼ିଶା ପାଇଁ କାମ କରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଅତୀତରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଅହେତୁକ ଅନୁକମ୍ପା ଦେଖେଇଛନ୍ତି ବିଗତ ଦିନମାନଙ୍କରେ, ସେ ରେଲୱେ କ୍ଷେତ୍ରରେ
ବଳିୟାର ସିଂ ଯେଉଁଠି ୱେଷ୍ଟବେଙ୍ଗଲ 18 ଦେଇଛି ତାକୁ ଦୁଇ, ଆମେ ଆଠ ପଠେଇଛୁ, ଆମକୁ ବି ଦୁଇ। ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ ପାଖକୁ ଆସିବାକୁ ଚାହିଁବୁ।
ପଶ୍ଚିମବଙ୍ଗରେ ନିର୍ବାଚନ ଅଛି ଆଗକୁ, ଆପଣ ଜାଣିଛନ୍ତି। ତେଣୁ ରାଜନୈତିକ କମ୍ପଲସନ ମଧ୍ୟ ବିଭିନ୍ନ ଜାଗାରେ ଥାଏ। ସେ ଦୃଷ୍ଟିକୋଣରୁ, ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିଥାଇ ପାରନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆପଣ କ'ଣ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି? ବିଭାଗ ମିଳିବା ଗୁରୁତ୍ୱପୂର୍ଣ୍ଣ ନା ଅଧିକ ମନ୍ତ୍ରୀ ପଦ ମିଳିବା ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା କ୍ଷେତ୍ରରେ ଖାସ କରି?
ଆଉ ମୁଁ କାହିଁ ଭାବୁନି ଆଜ୍ଞା, ଓଡ଼ିଶାରେ ଯେତିକି ମନ୍ତ୍ରୀ ମିଳିଛନ୍ତି ବହୁତ, ଆମର 8 ଜଣ ଏମପି ଇଲେକ୍ଟେଡ୍ ହେଇକିରି ଯାଇଛନ୍ତି, ଆହୁରି ଅଧିକା ମିଳିଥିଲେ ତ ଆମେ ଖୁସି ହେବା ନିଶ୍ଚୟ। ଆମ ଲୋକ ମନ୍ତ୍ରୀ ହେଲେ କେନ୍ଦ୍ରରେ ମନ୍ତ୍ରୀ ହେଲେ ଗୋଟେ ସୁବିଧା ହୁଏ କ'ଣ କି, ଓଡ଼ିଶା ଟିକେ ଲାଭବାନ ପାଏ ଆଉ ଲାଭ ହୁଏ ତା ଦେହରୁ ଓଡ଼ିଶାରେ। ଆମେ ଅତୀତରେ ଦେଖିଛୁ ବହୁତ ସମୟରେ ଯେତେବେଳେ କଂଗ୍ରେସର ସରକାର ଥାଏ, ସେମାନେ ଓଡ଼ିଶାକୁ କିଛି ପଚାରନ୍ତିନି ଆଉ ଓଡ଼ିଶା ବହୁତ ଅବହେଳିତ ହେଇକି ଥାଏ।
ବିଜେଡି ସେ ସମାନ ଅଭିଯୋଗ କରୁଛି ନା କଂଗ୍ରେସ ସରକାର ଅମଳରେ ସେଭଳି ଭାବେ ଗୁରୁତ୍ୱ ଦିଆଯାଉଥିଲା?
କିନ୍ତୁ ଏଥରକ
ଯଦିଓ ଜାନକୀ ପଟ୍ଟନାୟକଙ୍କୁ ଅଳ୍ପ ସମୟ ପାଇଁ କରାଯାଇଥିଲା।
ଯାହା ମୁଁ ପ୍ରଥମରୁ କହିଲି, ଆମର ତ ବହୁତ ଲୋକ ମନ୍ତ୍ରୀ ହେଇଥିଲା, ଆମେ ସବୁଠୁ ଖୁସି ହେଇଥାନ୍ତୁ, ସେଥିରେ କିଛି ସନ୍ଦେହ ନାହିଁ। 2 ନମ୍ବର କଥା ହେଉଛି, ଆମେ କ'ଣ ଜାତୀୟ ସ୍ରୋତରେ ସାମିଲ ହେଲେ ଆମେ କେତେ ଭୋଟ ଦେଇଛେ? ଆମେ 8 ଜଣ ଏମପି ପଠେଇଛେ ପଶ୍ଚିମବଙ୍ଗ।
ଆପଣ କହୁଛନ୍ତି ଗୋଟେ ପଟେ ମୋଦି ଲେୟର ଗଲା ବେଳେ ଏଠି ପ୍ରତିକୂଳରେ ସ୍ରୋତ
ବହୁ। ହଁ, ଆମକୁ ଦେଖୁନାହାନ୍ତି ଆପଣ ଆଜ୍ଞା, ସାରା ଭାରତବର୍ଷ କେମିତି ଭୋଟ ଦେଲେ, ଆମେ କେମିତି ଭୋଟ ଦେଲେ। ଆଉ ଭୋଟ ଦେଇ ସାରିଲା ପରେ ଯେତେବେଳେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ହେଉଛି, ଆମେ କହୁଛୁ ଆମକୁ କାହିଁକି ଅଧିକା ମନ୍ତ୍ରୀ କଲନି, କରିଥିଲେ ତ ଭଲ ହେଇଥାନ୍ତା।
ସେଥିପାଇଁ କଣ ଭାଜପା ଦାୟୀ ନୁହେଁ? ଭାଜପା ତାର ବୁଥକୁ ମଜବୁତ କରିପାରିଲାନି, ସଂଗଠନ ମଜବୁତ କରିପାରିଲାନି।
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି। ନରେନ୍ଦ୍ର ମୋଦି ଯେତେବେଳେ ମନ୍ତ୍ରିମଣ୍ଡଳ ସେଠି ଗଢୁଛନ୍ତି, ସିଏ କ'ଣ ଓଡ଼ିଶାରେ ପଶ୍ଚିମ ଭାଗରେ ଏତେ ଲୋକ, ପୂର୍ବ ଭାଗ ଏମିତି ଦେଖିକିରି ମନ୍ତ୍ରିମଣ୍ଡଳ ସେ ତିଆରି କରୁଛନ୍ତି? ନରେନ୍ଦ୍ର ମୋଦି ତିଆରି କରୁଛନ୍ତି ଗୋଟେ ଦେଶରେ କେମିତି ଗୋଟେ ଭଲ ମନ୍ତ୍ରିମଣ୍ଡଳ ହେଇପାରିବ, ସେ ଦେଶ କଥା ଦେଖି ଚିନ୍ତା କରୁଛନ୍ତି। ଆପଣ ଭାବିଲେ ଏଇ ଯୋଉ ସଂଖ୍ୟା ଦୃଷ୍ଟିରୁ କହୁଛନ୍ତି, କ'ଣ କୋଟାରେ ମନ୍ତ୍ରୀ ସବୁ ହୁଅନ୍ତି, ଏମିତି କ'ଣ ଗୋଟେ କରାଯାଏ? ବରଂ ସେମିତି ଦେଖିବାକୁ ଗଲେ ଆମେ 8 ଜଣ ଏମପି ଦେଇକିରି ଜଣେ କ୍ୟାବିନେଟ ମନ୍ତ୍ରୀ ଆଉ ଜଣେ ରାଷ୍ଟ୍ରମନ୍ତ୍ରୀ ପାଇଛୁ। 18 ଜଣ ଏମପି, 18 ଜଣ ଏମପି ପଶ୍ଚିମବଙ୍ଗରେ, 2 ଜଣ ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ତ କେହି ନାହାନ୍ତି। ତେଣୁ ଆମେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଅଧିକା ପାଇଛୁ।
ଆମେ ୱେଷ୍ଟବେଙ୍ଗଲ ଦେଖି ଖୁସି ହେଇଯିବା।
ନାଇଁ, ୱେଷ୍ଟବେଙ୍ଗଲ ଦେଖି ଖୁସି ହେବାକୁ ବାଧ୍ୟ ହେବେ ଆପଣ। ଆମେ ତ ଏକରେ ଯାହା ଭୋଟ ଦେଇଛେ, ଆଉ କଣ କହିବା ଆଉ।
ନାଇଁ, ଗୋଟିଏ କଥା ଶୁଣନ୍ତୁ ରାଜଶ୍ରୀ, ଗୋଟିଏ କଥା, ପ୍ରଧାନମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ ନ କରିବେ, this is the prerogative of honourable Prime Minister.
ଶ୍ରୀଯୁକ୍ତ ଶତପଥୀ। ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଇଚ୍ଛାଧୀନ ବ୍ୟାପାର, right?
ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ଦୁଇ ଜଣ ମାନେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଆମେ ଖୁସି ହେବା କଥା।
ଓକେ। ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିଛି। ଯଦି ଦେଖିବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ଏବଂ ଯାହା ଶ୍ରୀଯୁକ୍ତ ଶତପଥୀ ଆମେ କହୁଥିଲୁ ଯେ ଯିଏ ଗୋ ଚାଲାଣ ରଖୁଥିଲେ ଆଜି ତାଙ୍କ ପାଖରେ ରୋକୁଥିଲେ, ତାଙ୍କୁ ଆଜି ଗୋ ସମ୍ପଦ ବିଭାଗ ମିଳିଛି। ଏବଂ ଯେତେବେଳେ ସେ ଜିତିଥିଲେ ସେଇଦିନ ହିଁ ଓଟିଭି ତାର ଇଣ୍ଟରଭ୍ୟୁ ନେଇଥିଲେ ସାର୍ଙ୍କର, ପ୍ରତାପ ଷଡ଼ଙ୍ଗୀଙ୍କର, ଏବଂ ଯାହା ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଯେ ବାଲେଶ୍ୱର ହେଉଛି ଧାନ ପାନ ମୀନର ସହର, କିନ୍ତୁ ସେଭଳି ବିକାଶ ହେଇନି, ଏବେ ହୁଏତ ବିକାଶ ହବ।
ଶୁଣନ୍ତୁ, ପ୍ରତାପ ଷଡ଼ଙ୍ଗୀ କୋଉ ବିଭାଗ ପାଇଲେ, କ'ଣ ସେ କରିବେ ଆଗକୁ, ସେଇଟା ମୁଁ ଭାବୁନି। ମୁଁ କେବଳ ଭାବୁଛି ଓଡ଼ିଶାର ଜଣେ ଏମିତି ଜଣେ ନିର୍ବାଚିତ ଏମ୍ପିଙ୍କି ପ୍ରଧାନମନ୍ତ୍ରୀ ମନ୍ତ୍ରୀ କରିଛନ୍ତି, ଯିଏକି ଆଜି ଭାରତବର୍ଷରେ ଉଦାହରଣ ପାଲଟିଛନ୍ତି।
ବିଲକୁଲ, ଏବଂ ତାଙ୍କୁ ନେଇକି ଗର୍ବିତ ମଧ୍ୟ ଓଡ଼ିଶା।
ସବୁଠୁ ସାରା ଓଡ଼ିଶାର ଲୋକେ ଆମେ ସମସ୍ତେ ଅନ୍ତତଃ ଏତିକି ପାଇଁ ଗର୍ବ କରିବା ଯେ ଆମର ଜଣେ ନିର୍ବାଚିତ ମନ୍ତ୍ରୀ, ନିର୍ବାଚିତ ଏମ୍ପି ସିଏ ମନ୍ତ୍ରୀ ହେଇଛନ୍ତି ଏବଂ ସାରା ଭାରତବର୍ଷରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଏବଂ ଗଣତନ୍ତ୍ରରେ ଏବେ ବି ମାନବିକତା ଅଛି ଏବଂ ଭଲ ମଣିଷ ବି ନେତା ହୋଇପାରନ୍ତି, ଇଏ ବୋଧ ହୁଏ ବେଷ୍ଟ ଏକ୍ସାମ୍ପଲ।
ଓ ଇଣ୍ଡିଆରେ ନିର୍ବାଚନ କହିଲେ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ନଥିଲେ ଆପଣ ସରପଞ୍ଚ ହଉ କି ହେଇପାରିବନି, କିନ୍ତୁ ସିଏ ଜଣେ ଏମିତି ଲୋକ କିଛି ପକେଟରେ ପଇସା ନଥାଇ ମଧ୍ୟ ଲୋକଙ୍କର ଆସ୍ଥାଭାଜନ ହେଇପାରନ୍ତି।
ଓକେ, ସାମ୍ନାରେ ଥିଲେ ମଧ୍ୟ ପୁଞ୍ଜିପତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କୁ ମିଳିଛି।
କୋଟିପତିଙ୍କୁ ହରେଇଲେ ବି।
ଆଜ୍ଞା ବିଲକୁଲ, ଜୟଶଙ୍କରଙ୍କୁ ମିଳିଛି। ଯେ ଦେଖିବା ମସୁଦ ଅଜାରକୁ ଆତଙ୍କବାଦୀ ଘୋଷଣା, ଏଥର ବିଦେଶ ଗସ୍ତରେ ଯେ କେବଳ ପ୍ରଧାନମନ୍ତ୍ରୀ ଯାଉଥିଲେ କିମ୍ବା ବୈଦେଶିକ ସ୍ତରରେ ସମ୍ପର୍କ ରଖିବା ପାଇଁ ଆମେ ଯେ ମଜବୁତ ହେଇଛେ, ଭାରତ ଆଗକୁ ଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀଯୁକ୍ତ ବେଉରିଆ, ମସୁଦ ଅଜାରକୁ ଆତଙ୍କବାଦୀ ଘୋଷଣା କରିବା ହେଉ, ଜୟଶଙ୍କର ଯେଭଳି ଭାବେ ଡୋକଲାମ ବିବାଦର ପୂର୍ବରୁ ଅବସାନ ଘଟାଇଥିଲେ ତାହା ହେଉ, ଭଲ ବୈଦେଶିକ ନୀତି ହେଉ, କିମ୍ବା ଯେ ଦେଖିବା ଏମି ଏକ ବଡ଼ ଦିଶା ମଧ୍ୟ ଦେଇଛି, ଯାହାକି ଟକ୍ ଏବଂ ଟେରର ଏକାଠି ଚାଲିପାରିବା ଭଳି ନୀତି ଏକ ନୂଆ ଭାବେ ଆସିଛି ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ବେଉରିଆ, ଜୟଶଙ୍କର ଇଏ ବିଭାଗକୁ ସମ୍ଭାଳିବା ପରେ ଆହୁରି ମଜବୁତ ହେବ ଆମେ ଆଶା କରିବା।
ନାଇଁ, ଆମେ ଆଶା କରିବା, କାରଣ ସେ ନିଜେ ଯେହେତୁ ବିଦେଶ ସଚିବ ଥିଲେ ଏବଂ ଭାରତର କୂଟନୀତିଜ୍ଞ ହିସାବରେ ଆମେରିକା, ଚାଇନା ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଜାଗାରେ ଶ୍ରୀଲଙ୍କାରେ ମଧ୍ୟ ଥିଲେ, ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ଅଛି ସେଇ ପୃଷ୍ଠଭୂମିରେ ମୁଁ ଭାବୁଛି ଆହୁରି ସୁଦୃଢ଼ ହେବ ଏବଂ କେତେଗୁଡ଼ିକ ନୀତି ଯାହା ଉଦ୍ୟମ କରିଥିଲେ ପ୍ରଥମ 5 ବର୍ଷରେ 14ରୁ 19 ଭିତରେ ପ୍ରଧାନମନ୍ତ୍ରୀ, ସେଗୁଡ଼ିକୁ ଆଗକୁ ନେବାର ପ୍ରଚେଷ୍ଟା ହେବ ବୋଲି ମୁଁ ବ୍ୟକ୍ତିଗତ ଭାବେ ଆଶା କରୁଛି।
ଖାସ କରି ଯଦି ଫରେନ୍ ମିନିଷ୍ଟ୍ରି ଏବଂ ଡିଫେନ୍ସ ମିନିଷ୍ଟ୍ରି ଦେଖିବା, ଯାହା ମାନେ ଗୋଟେ ଲେଫ୍ଟ ହ୍ୟାଣ୍ଡ ହେଲେ ଜଣେ ରାଇଟ୍ ହ୍ୟାଣ୍ଡ, ଯେଉଁମାନଙ୍କୁ ବିଭାଗ ମିଳିଛି ସେମାନେ କେତେ ଦୂର ସୁଚାରୁ ରୂପେ ତୁଲେଇବେ, ଆଜି ତାକୁ ନେଇକି ହିଁ ପ୍ରଶ୍ନ ଏବଂ ତମାମ ଗଣମାଧ୍ୟମରେ ଆଲୋଚନା
ନାଇଁ, ଗଣମାନବ
ଏବଂ ଚ୍ୟାଲେଞ୍ଜ କ'ଣ ଖାସ କରି ଶ୍ରୀଯୁକ୍ତ ବେଉରିଆ ଏଇ କ୍ଷେତ୍ରରେ ଆପଣ ଡିଫେନ୍ସ କଥା ଦେଖନ୍ତୁ କିମ୍ବା ବୈଦେଶିକ ବ୍ୟାପାର କଥା ଦେଖନ୍ତୁ।
ନାଇଁ, ବୈଦେଶିକ ବ୍ୟାପାର ତ ବହୁ ଚ୍ୟାଲେଞ୍ଜ ରହିଛି। ଆମର ଦ୍ୱିପାକ୍ଷିକ ସମ୍ପର୍କ ସେ ପାକିସ୍ତାନ ସଙ୍ଗେ ହଉ କିମ୍ବା ଚାଇନା ସଙ୍ଗେ ହଉ, କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ, ସୋଲାର ଆଲାଏନ୍ସ କଥା କୁହନ୍ତୁ, ମିଡିଲ୍ ଇଷ୍ଟରେ ଯେଉଁ ତୈଳ ଦର ବଢ଼ୁଛି ସେ କଥା ସବୁ କୁହନ୍ତୁ, ଏଇସବୁ ଜିନିଷ ଆପଣ ଯଦି ଦେଖିବେ ବହୁତ ଚ୍ୟାଲେଞ୍ଜ ବିଦେଶ ନୀତି ପାଇଁ ରହିଛି ଏବଂ ବିଦେଶ ମନ୍ତ୍ରୀଙ୍କର ସେଇଟା ଗୋଟିଏ ପ୍ରଥମ ମୁଖ୍ୟ ପ୍ରସଙ୍ଗ ରହିବ, ସେଗୁଡ଼ିକ କିପରି ଟ୍ୟାକଲ୍ କରିବେ।
ଓକେ, ହୁଁ ହୁଁ
ଆଉ ତା ସହିତ
ଓକେ, ଏବଂ ପୂର୍ବରୁ ତ ଆପଣ କହିଦେଇଛନ୍ତି ଶ୍ରୀଯୁକ୍ତ ବେଉରିଆ ଯେ ପିଏମ୍ଓ କୋଉଠି ନା କୋଉଠି କଣ୍ଟ୍ରୋଲରେ ମଧ୍ୟ ରଖିବାକୁ ଚାହୁଁଥିଲେ।
ନିଶ୍ଚିତ ଭାବରେ, କାହିଁକିନା ଗତ ଶତାବ୍ଦୀର 70 ଦଶକରୁ ପିଏମ୍ଓ ଆସ୍ତେ ଆସ୍ତେ ବିଦେଶ ନୀତିକୁ ନିୟନ୍ତ୍ରଣ କରି ଆସୁଛି ଏବଂ ଏ ଗୋଟିଏ ଯେଉଁ ପଦକ୍ଷେପ ମୁଁ ଆଜି ଦେଖୁଛି ସେଥିରେ ମୁଁ ଭାବୁଛି ଯେ ପିଏମ୍ଓର ଗୋଟେ ନିୟନ୍ତ୍ରଣ ରହିବ ବେଶୀ ଭାଗ ଯେ ବିଦେଶ ନୀତି କେଉଁ ଦିଗକୁ ଯିବ ବୋଲି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ସାବତ, ଆପଣଙ୍କର ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ହିଁ ଜାଣିବାକୁ ଚାହିଁବୁ। ଆଜି ଯଦି ମାର୍କେଟ କଥା ଆମେ ଦେଖିବା ତେବେ ଯେଉଁ ମାର୍କେଟ ହାଇକ୍ରେ ଥିଲା 40,122ରେ, ଆଜି 420 ପଏଣ୍ଟ ଖସି 39,714ରେ ପହଞ୍ଚିଥିଲା, ମାନେ ଏକ ବଡ଼ ପ୍ରଭାବ ମଧ୍ୟ ଆଜି ପଡ଼ିଛି ମାର୍କେଟ ଉପରେ।
ଏଇଟା ଆକ୍ଚୁଆଲି ସମସ୍ତେ ଭାବିଲେ ଯେ ଅମିତ ଶାହା ଆସିବେ ଆଉ ସିଏ ଷ୍ଟକ୍ ମାର୍କେଟରେ ଖେଳି ଖେଳିକି ଅଛନ୍ତି, ସବୁ ଦେଖଉଥିଲା ଆଜି ଯେ କେତେ କୋଉ ସେୟାରରେ କେତେ ଲଗେଇଛନ୍ତି।
ହୁଁ ହୁଁ ଆଚ୍ଛା
ତ ଇଏ ଆମର ସୀତାରମନ ଏସବୁ ସେୟାର ଫେୟାର କଥା ସିଏ ଦେଖନ୍ତି ନାହିଁ।
ଆଚ୍ଛା,
ସିଏ ଏବେ ବହୁତ ବଡ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ଅଛି।
ହଁ,
ଚ୍ୟାଲେଞ୍ଜେସ୍ କଣ ହଉଛି, ମନସୁନ ଯଦି ଫେଲ ହଉଛି, ଡିଲେ ହେଇକିରି ଏଲନିନୋ ଏଫେକ୍ଟ ହଉଛି, ଦେନ୍ ଆମର ଗ୍ରୋଥ ଉପରେ ଏଫେକ୍ଟ କରିବ।
ହୁଁ,
ତାପରେ ଫିସ୍କାଲ ଡେଫିସିଟ 3.4 ବୋଲିକି ଯୋଉଟା ଦେଖେଇଥିଲେ ଇଣ୍ଟ୍ରିମ ବାଜେଟରେ, ସେ ନାଇଁ, ସେ 3.4 ହବନି, ସେ ପୁରା ବଢିଯିବ।
ଆଣିପାରି ନାହାନ୍ତି, ହଁ, ହୁଁ, ବଢିଯିବ। ଓକେ
ଆଉ ଫିସ୍କାଲ ଡେଫିସିଟ ବିଷୟ ନ ଭାବିକିରି ଖର୍ଚ୍ଚ କରିବାକୁ ହବ।
ଓକେ,
ଖାଲି ପଇସା ତ ଦେବେ, ଖର୍ଚ୍ଚ କରିକିରି ଇନଫ୍ରାଷ୍ଟ୍ରକ୍ଚରରେ କେମିତି ଖର୍ଚ୍ଚ ହବ, ଷ୍ଟିଲ ଇଣ୍ଡଷ୍ଟ୍ରି।
କିନ୍ତୁ ଆଶା କରିବୁ ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିର୍ମଲା ସୀତାରମଣ ଯେଭଳି ଭାବେ ସୁଚାରୁ ରୂପେ ବିଭାଗର ଦାୟିତ୍ୱ ତୁଲେଇଲେ, ଅର୍ଥମନ୍ତ୍ରୀ ହିସାବରେ ମଧ୍ୟ ସେଇଭଳି ଭାବେ ତୁଲେଇବେ। କିନ୍ତୁ ନୂଆ ଟିମ୍, ନୂଆ ଚ୍ୟାଲେଞ୍ଜ ଏବଂ ଚ୍ୟାଲେଞ୍ଜ ସବୁଠୁ ବେଶୀ ଅର୍ଥନୀତିରୁ ନିଶ୍ଚୟ ରୂପେ।
She will do well.
ଶ୍ରୀଯୁକ୍ତ ସାବତ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବେଉରିଆ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ସାମିଲ ହେବା ପାଇଁ ବହୁତ ବହୁତ ଧନ୍ୟବାଦ ବିତର୍କରେ।